ସାଙ୍ଗମାନେ ଦେଖନ୍ତୁ, ବାପା ବାଡ଼ିରେ କେତେ ପ୍ରକାର ଗଛ ଲଗେଇଛନ୍ତି। ଗୁଆର ଚାରା କେତେ ଲଗେଇଛନ୍ତି ଦେଖନ୍ତୁ। ଫନି ବେଳେ ସବୁ ଗୁଆ ଗଛ ମରିଗଲା। ବାପା ବହୁତ ଲଗେଇଥିଲେ, ସବୁ ମରିଗଲା। ଗୁଆ ସାଙ୍ଗମାନେ ବସ୍ତା ବସ୍ତା ହୁଏ। ତ ଗେଣ୍ଡୁ ମଣ୍ଡା ଲଗେଇଛନ୍ତି, ହଳଦିଆ କଲର୍ ଆଉ ଗୋଟେ ଅରେଞ୍ଜ କଲର୍। ଅଦା ଲଗେଇଛନ୍ତି କେତେ ଦେଖନ୍ତୁ, ବହୁତ ସାରା ଗଛ ଲଗେଇଛନ୍ତି। ସ୍ଥଳ ପଦ୍ମ ବହୁତ, ବାପା ଶାଗ ଲଗେଇଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଯେତେବେଳେ ମୁଁ ଗାଁରେ ରହୁଥିଲି, ଶାଗ ପୁରା ମାନେ ଡେଲିକା ଡେଲି ଭଜା ହୁଏ, ତ ବାପାଙ୍କୁ ବହୁତ ପସନ୍ଦ। ଦେଖନ୍ତୁ ଆମ ବାଡ଼ିରେ କେତେ ଗୁଆ ଗଛ, ଗୁଆ ଗଛ, ଖାଲି ଗୁଆ ଗଛ। ତ ପଣସ ଗଛ, ଓଉ ଗଛ, ସବୁ ଗଛ ସାଙ୍ଗମାନେ ଅଛି। ବାଉଁଶ ବୁଦା ଦେଖନ୍ତୁ କେତେ ବଡ଼ ଆମର ସେଠି। ତ ଗାଁରେ ଗଲେ ସାଙ୍ଗମାନେ ଏଇସବୁ ପାଇବେ, କଟକରେ ଏସବୁ ନାହିଁ। ବାପା ବହୁତ ପରିଶ୍ରମ କରି ଏସବୁ ଲଗାନ୍ତି। କଦଳୀ ଗଛ କେତେ ଲଗେଇଛନ୍ତି ଦେଖନ୍ତୁ। ତ ଯେତେବେଳେ କଦଳୀ ହୁଏ ମା ପଠାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ତ ମା କହିବେ ମାଙ୍କଡ଼ କାହିଁ ଖାଇବ, ମୋ ଛୁଆମାନେ କଟକରେ ଅଛନ୍ତି, ଖାଇଦିଅନ୍ତୁ। ତ ମା ପଠାନ୍ତି ସବୁବେଳେ। ଦେଖନ୍ତୁ ଅଶୋକ ଗଛରେ କେତେ ଫୁଲ ହେଇଛି ଦେଖନ୍ତୁ। ବହୁତ ଫୁଲ ଗଛ ବହୁତ ଲଗାଏ ସବୁ। ତ ଆମ ମାନେ ବ୍ରାହ୍ମଣ ସମାଜର ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର, ତ କୁଞ୍ଜବିହାରୀ ମନ୍ଦିର। ସେଇଠି ଆମର କ'ଣ ହେଇଛି ନା 5 ଦିନ ପାଳି ହୁଏ। ଆମ କୁଟୁମ୍ବରେ ଯେତେ ଦିନ 5 ଦିନ ପାଳି ହୁଏ, ବାପା ରୋଷେଇ କରନ୍ତି, ନନା ସମସ୍ତେ ପୁରୁଷ ଲୋକ ଯିଏ ହେଲେ ବି ରୋଷେଇ କରିବେ। ତ ଏଇଠି ବଡ଼ନାନୀ ଚିତା ପକେଇଛନ୍ତି। ଧାନ ଗଛ ଦେଖନ୍ତୁ, ଆଙ୍ଗୁଠିରେ କେମିତି ଦେଇଛନ୍ତି, କେତେ ସୁନ୍ଦର ପକେଇଛନ୍ତି ଦେଖନ୍ତୁ। ତ ଦିନ ଥିଲା ପକେଇଥିଲେ, କାହିଁକିନା ଦେଖାଯିବ ବି ବହୁତ ସୁନ୍ଦର ବି ଲାଗିବ। ତ ପକେଇଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ସାଙ୍ଗମାନେ, ମୋତେ ଆସେ କି ନାହିଁ ଆପଣ ଭିଡ଼ିଓରେ ଦେଖିଥିବେ, ହେଲେ ବଡ଼ନାନୀ ମଝିଆ ନାନୀ ସବୁ ଚିତା ପକାଉଥାନ୍ତି। ମୁଁ ଏଇଠି ଆପଣମାନଙ୍କୁ
ସାଙ୍ଗମାନେ, ତୁତୁଲକୁ କେମିତି ସୁମନ ପାଣି ପିଆଉଛନ୍ତି ଦେଖନ୍ତୁ। ତ ଅଧା ପିଇ ସାରିଲାଣି, ମୁଁ ପରେ ଭିଡ଼ିଓ ବନେଇଲି। ତୁତୁଲ ବି ନନା କଥା ମାନିକି ପିଉଛି। ହଁ ପରା, କିଏ ପିଆଉଛି ପାଣି? ପାଣି ପୁଅ କିଏ କରୁଛି? ହଁ, କିଏ ପିଆଉଛି? ନନା। ତାକୁ ବି ଶୋଷ ଲାଗୁଛି। ତ ଧନକୁ ବି ଏମିତି ଖେଳିବେନି, ଧରିଥିବେ ସେମିତି ତୁତୁଲକୁ ଧରିଛନ୍ତି ଦେଖନ୍ତୁ। ଇଏ ଗୋଟେ ଗୋଟେ ସାଙ୍ଗମାନେ ସ୍ମୃତି ରହିଲା, ଛୋଟବେଳେ ଏମିତି ନନା ପିଆଉଥିଲା, ତାକୁ ବଡ଼ ହେଲେ ଦେଖେଇବି। ଆଉ ପୁ ଆଉ ପୁ କରି ହୁଁ ଆଉ ସରିଗଲା, ଆଉ ନାଇଁ। ସୁନା ଝିଅ, ଦୁଷ୍ଟାମି ନାହିଁ। ନନା ହାତ କଣ ହେଇଯାଉନି, କେତେ ସମୟ ହେଲାଣି ନନା ପିଆଉଛି। ମୁଁ କରିନଥିଲି ସାଙ୍ଗମାନେ ଭିଡ଼ିଓ, ଏବେ ବନେଇବି।
ସାଙ୍ଗମାନେ, ମଝିଆ ନାନୀ ଚିତା ପକାଉଛନ୍ତି ଆଉ ବହୁତ ସୁନ୍ଦର ସେ ପକାନ୍ତି। ଯେତିକ ଚିତା ପଡ଼ିଛି ସିଏ ଆଉ ବଡ଼ ନାନୀ କରି ପକାଇଛନ୍ତି, ଏତିକ ସବୁ ମଝିଆ ନାନୀ ପକାଇଛନ୍ତି। ବଡ଼ ନାନୀଙ୍କ ଚିତା ଆପଣ ଦେଖିଲେ, ତ ଆଗକୁ ଭିଡ଼ିଓ ଦେଖନ୍ତୁ ବଡ଼ ନାନୀ କେଉଁ କେଉଁ ଚିତା ପକାଇଛନ୍ତି। ଏସବୁ ମଝିଆ ନାନୀ ପକାଇଛନ୍ତି, କେତେ ସୁନ୍ଦର ଆଉ ପତଲା ପତଲା ଆଙ୍ଗୁଠିରେ ପକାଇଛନ୍ତି। ତାଙ୍କ ଆଙ୍ଗୁଠି ସବୁ ଛିଡ଼ିଯାଏ ସାଙ୍ଗମାନେ। ସେ ବହୁତ ସମୟ ଧରିକି ସନ୍ଧ୍ୟାବେଳୁ ଚିତା ପକାନ୍ତି, ଯାଇ କେତେ ରାତିରେ ସରେ। ତ ବହୁତ ଆମର ସବୁଆଡ଼େ ଦୁଆରଟା ଟୋଟାଲ୍ ଚିତା ପଡ଼େ, ରୋଷେଇ ଘର, ଦୁଆର ବନ୍ଧ ସବୁ ଚିତା ପଡ଼େ। ସବୁ ନାନୀମାନେ ପକାନ୍ତି, ବହୁତ ସୁନ୍ଦର ପକାନ୍ତି ଝୋଟି। ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ତ କୌଣସି ମୋବାଇଲରେ ନ ଦେଖିକି ସେ ଏତେ ସୁନ୍ଦର ସାଙ୍ଗମାନେ ପକାଇ ପାରୁଛନ୍ତି। ତ ଦେଖନ୍ତୁ, ସିଏ ଯେତିକି ସୁନ୍ଦର ତାଙ୍କ ଚିତା ସେତିକି ସୁନ୍ଦର। ତ ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ। ପ୍ରତିବର୍ଷ ମଝିଆ ନାନୀ ବଡ଼ ନାନୀ ପକାନ୍ତି, ତ ବହୁତ ବଢ଼ିଆ ଭାବରେ ପକାନ୍ତି ଆଉ ବହୁତ ସମୟ ଧରି ପକାନ୍ତି। ତ ଆମେ ସେପଟେ ରୋଷେଇବାସ କରୁଥାଉ, ଏପଟେ ନାନୀ ହେରିକା ଚିତା ପକାନ୍ତି। ତ ବୁଧବାର ଦିନ ବହୁତ କାମ ସାଙ୍ଗମାନେ। ତ ଦେଖନ୍ତୁ କେତେ ସୁନ୍ଦର। ଆମ ବାପା ମା' ଜଗନ୍ନାଥଙ୍କୁ ପୂଜା କରନ୍ତି ଆଉ ଲକ୍ଷ୍ମୀ ମାଆଙ୍କର ଆମର ବର୍ଷକୁ ଥରେ ପୂଜା ହୁଏ, ଆପଣ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ସେଥିପାଇଁ ମାଆଙ୍କ ପୂଜାଟା ବହୁତ ଧୁମଧାମରେ କରାଯାଏ। ମାଣବସା ହେଉ ବା ଆମର ପ୍ରତିବର୍ଷ ଲକ୍ଷ୍ମୀ ମାଆଙ୍କର ଯଜ୍ଞ ଗୋଟେ ହୁଏ ଘରେ, ଆପଣମାନେ ଭିଡ଼ିଓରେ ଦେଖିବେ ଆଗକୁ। ତ ଦେଖନ୍ତୁ କେତେ ସୁନ୍ଦର ମାଆଙ୍କ ଆୟୋଜନରେ ଆସିବା ପାଇଁ କେତେ ସୁନ୍ଦର ଭାବେ ଆୟୋଜନ ହେଉଛି। ତ ମଝିଆ ନାନୀ ସବୁବେଳେ ମାନେ ଏତେ ସୁନ୍ଦର ଚିତା ପକାନ୍ତି, ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ତ ବଡ଼ନାନୀ ଏଇଠି ଚିତା ପକାଉଛନ୍ତି ଦେଖନ୍ତୁ। ବଡ଼ନାନୀଙ୍କ ଚିତା ବି ମୁଁ ଏତେ ସୁନ୍ଦର ଏଥର ପକେଇଛନ୍ତି, ବହୁତ ବହୁତ ସୁନ୍ଦର ଦେଖନ୍ତୁ। ସିଏ ରୋଷେଇ ଘର ସବୁ ମାଣ ଖଟୁଲି ସେ ଯାହା ଥାଏ ସବୁ ସେସବୁ କରନ୍ତି। କାନ୍ଥ ଯେତିକ ଅଛି ସେତିକ ପକେଇଛନ୍ତି। ତ ଏ ଦେଖନ୍ତୁ, ଆଉ ସିଏ ତାଙ୍କର ଯେଡ଼ିକି ପାଦ, ଇଏ ସେଡ଼ିକି ପାଦଟେ ଏଇଠି ପକେଇଛନ୍ତି। କୁନି ପାଦଟେ ଲକ୍ଷ୍ମୀ ମାଆଙ୍କର ପକେଇଛନ୍ତି। ତାଙ୍କ ପାଦ ବି ବହୁତ ଛୋଟ ଆଉ ବହୁତ ସୁନ୍ଦର ବି। ତ ସାଙ୍ଗମାନେ ଦେଖନ୍ତୁ, ସେ ଚିତା ପକେଇଛନ୍ତି କେତେ ସୁନ୍ଦର।
ଏଇଠି ବସିକିରି ଗଲା ପକେଇ ଯାଇଛନ୍ତି। ଆମେ ଦୁଇ ଯା ମିଶିକି ଧୋଇଥିଲୁ, ତ ଏଇଠି ବସିକି ସିଏ ଚିତା ପକେଇଛନ୍ତି। ସକାଳୁ କେତେ ସମୟ ଲାଗିଲା ସାଙ୍ଗମାନେ ଧୋଇବା ପାଇଁ। ତ ଏଇଠି ସଫା ହେଇଥିଲା ଏଇଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଚିତା ପଡ଼ିଛି। ବଡ଼ନାନୀ ସବୁ ଏଇ ଖଟୁଲି ଯେତିକି ଯାହା ପଡ଼ିଛି ସବୁ ବଡ଼ନାନୀ ପକେଇଛନ୍ତି ଠାକୁର ଘରେ। ତ ସିଏ ବଡ଼ ନା ସିଏ। ଦେଖନ୍ତୁ, ଏଇସବୁ ମଝିଆ ନାନୀ ପକେଇଛନ୍ତି। ତ ଦୁଆର ବନ୍ଧରେ ଯେତିକ ହେଇଛି ସବୁ, ଏସବୁ ବଡ଼ନାନୀ ପକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଠାକୁର ଘର ଆଉ ଦୁଆର ବନ୍ଧ, ସବୁ ବନ୍ଧରେ ବଡ଼ନାନୀ ସବୁ କରିଛନ୍ତି। କେତେ ପଦ୍ମ ଫୁଲ କେଉଁଠି କ'ଣ କେତେ ସୁନ୍ଦର ଜାଣିଛନ୍ତି ସେ ଏତେ ପ୍ରକାର, ମୁଁ ଜାଣିନଥିଲି କାହିଁ। ମୁଁ ଏତେ ଲକ୍ଷ୍ୟ କରେନି ସାଙ୍ଗମାନେ, କରିଛନ୍ତି ତ କରିଛନ୍ତି, କିନ୍ତୁ ଏ ବର୍ଷ ପୁରା ଭିଡ଼ିଓ କରିଥିଲି ଆଉ ଲକ୍ଷ୍ୟ ହେଇଥିଲା। ବହୁତ ସୁନ୍ଦର ଚିତା ପକେଇଛନ୍ତି। ଦେଖନ୍ତୁ, ଚିତା ପକେଇବା ଏତେ ସହଜ କଥା ନୁହେଁ, ବହୁତ ସମୟ ଲାଗେ ଆଉ ଅଣ୍ଟା ବି କ'ଣ ହେଇଯାଇଥାଏ। ଏଇଠି ତୁତୁଲ, ଧନ, ତା ବାପା ଶୋଇପଡ଼ିଛନ୍ତି।